ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କିଛି ସ୍ପେଶାଲ ବନିବାକୁ ଯାଉଛି, ସେଟା ବି ମୋର ଜଣେ ସବସ୍କ୍ରାଇବରଙ୍କ ଫରମାଇଶରେ। ଆସନ୍ତୁ ଦେଖିବା ମୁଁ କ'ଣ ବନାଉଛି। ପ୍ରତିଦିନ ତ ନିଜ ପସନ୍ଦରେ ହିଁ ରୋଷେଇ ହେଉଛି, କିନ୍ତୁ କେତେବେଳେ କାହାର କମେଣ୍ଟ ମିଳିଗଲେ କି ଆପଣ ଆଜି ଏଇଟା ବନାନ୍ତୁ, ବହୁତ ଖୁସି ଲାଗେ। ସେମିତି ମୋତେ ଗୋଟେ କମେଣ୍ଟ ଆସିଥିଲା, ଭାଇ କି ଭଉଣୀ କିଏ ଜଣେ ମୋତେ କମେଣ୍ଟ କରିଥିଲେ କି ଦିଦି, ରସଗୋଲା ବି ବନାନ୍ତୁ ପ୍ଲିଜ୍। ତ ତାଙ୍କ ଫରମାଇଶରେ ମୁଁ ଆଜି ରସଗୋଲାର ରେସିପି ଧରିକି ଆସିଛି। ରସଗୋଲା ତ ହେଉଛି ଆମ ଓଡ଼ିଶାର ଲୋକମାନଙ୍କର ପ୍ରାଣ। ଆଉ ଆପଣମାନେ ତ ପୂର୍ବରୁ ଜାଣିଥିବେ, ରସଗୋଲା ପାଇଁ ବହୁତ ଝାମେଲା ବି ହେଇଥିଲା, ବଟ୍ ଫାଇନାଲି ସେଇଟା ଆମର ବୋଲି ଜଣାପଡ଼ିଲା। ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ, ମା ଲକ୍ଷ୍ମୀଙ୍କ ପ୍ରିୟ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ଲକ୍ଷ୍ମୀଙ୍କୁ ମନେଇବା ପାଇଁ ରସଗୋଲାର ହିଁ ସାହାଯ୍ୟ ନେଇଥାନ୍ତି। ଏଇଠି ମୁଁ କ୍ଷୀର ବଏଲ୍ କରିବାକୁ ରଖିଦେଇଥିଲି। କ୍ଷୀର ଭଲସେ ଫୁଟିଗଲା ପରେ ଗୋଟେ ବାଉଲରେ ଲେମ୍ବୁକୁ ଚିପୁଡ଼ି ଦେଇଥିଲି। ଯେତେ ଲେମ୍ବୁ ରସ ସେତିକି ପାଣି ସେଥିରେ ମିଶାଇଥିଲି। ମିଶାଇକି ତାକୁ ଭଲସେ ଗୋଳେଇଲା ପରେ ଏଇ ଲେମ୍ବୁ ପାଣିକୁ ମୁଁ ଛେନା ଛିଡ଼େଇବା ପାଇଁ ବ୍ୟବହାର କରିଥିଲି। କ୍ଷୀର ଛିଡ଼ିଲା। କ୍ଷୀର ଛିଡ଼ି ସାରିଲା ପରେ ତାକୁ ମୁଁ ଆରାମସେ ଗୋଟେ ଷ୍ଟେନରରେ ଷ୍ଟେନ୍ କରିକି ତାକୁ କିଛି ସମୟ ପାଇଁ ଛାଡ଼ି ଦେଇଥିଲି, ଯେମିତିକି ଛେନାରେ ଥିବା ପାଣି ଅଂଶ ସବୁ ବାହାରିଯିବ। ଆଉ ଛେନାକୁ ଗୋଟେ ଫ୍ରେଶ୍ ପାଣିରେ ବି ଧୋଇ ଦେଇଥିଲି। ଛେନାକୁ ଫ୍ରେଶ୍ ପାଣିରେ ଧୋଇବା ଦ୍ୱାରା କ'ଣ ହୁଏ ନା, ଯେଉଁ ଆମେ ଲେମ୍ବୁ ପକାଇଥାନ୍ତି କି ଭିନେଗାର ୟୁଜ୍ କରିଥାନ୍ତି, ତାର ଯେଉଁ ଖଟା ଅଂଶଟା, ସେ ଖଟା ଅଂଶଟା ସେଥିରୁ ବାହାରି ଯାଇଥାଏ। ଖଟା ଅଂଶ ବାହାରିବା ଦ୍ୱାରା ଛେନାଟା ପୁରା ଫ୍ରେଶ୍ ମିଳିଥାଏ ଆଉ ଛେନା ଖଟା ଲାଗିନଥାଏ। ଏଇଠି ଆପଣ ଦେଖନ୍ତୁ, ମୁଁ ତାକୁ ଆରାମସେ ଗୋଟେ ସରୁ ଜାଲିରେ ତାକୁ ଷ୍ଟେନ୍ କରିଦେଇଥିଲି। ଷ୍ଟେନ୍ କରିଦେଇକି ତାକୁ କିଛି ସମୟ ଯେଉଁ ହେଉଛି ପାଣି ବାହାରି ଯିବା ପାଇଁ ରଖିଥିଲି। ଛେନାକୁ ପାଖାପାଖି 20 ମିନିଟ୍ ସେଥିରେ ରଖିବା ପରେ ତାପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲି। ଆଉ ମୁଁ ଯେମିତି ଦେଖନ୍ତୁ ଆପଣମାନେ ଭିଡ଼ିଓରେ ମୁଁ ଯେମିତି ଦେଖାଉଛି, ସେମିତି ତାକୁ ଛେନାକୁ ଚକଟିବେ, ଯାହାଫଳରେ ଛେନା ସ୍ମୁଥ୍ ହେବ। ଏ ପାପୁଲିର ଏ ଜାଗା ୟୁଜ୍ କରିବା ଦ୍ୱାରା ଛେନା ବହୁତ ଜଲ୍ଦି ସ୍ମୁଥ୍ ହେଇଥାଏ। ଆଉ ପୁରା ଭଲସେ ସ୍ମୁଥ୍ ହେଲା ପରେ ହିଁ ରସଗୋଲା ବହୁତ ଭଲ ହେବ, କାରଣ ଆମେ ଏଥିରେ ସୁଜି କି ମଇଦା କିଛି ୟୁଜ୍ କରୁନାହାନ୍ତି, ଆମେ ପ୍ଲେନ୍ ଛେନାରେ ହିଁ କରୁଛନ୍ତି। ତେଣୁ ପ୍ଲେନ୍ ଛେନାରେ କରିବାକୁ ହେଲେ ଆପଣମାନଙ୍କୁ ଭଲସେ ତାକୁ ସ୍ମୁଥ୍ କରିବାକୁ ପଡ଼ିବ, ନହେଲେ ଯାହା ହେଲେ ବି ସେ ରସଗୋଲା ଫାଟିଯିବ। ତେଣୁ ଭଲସେ ତାକୁ ସ୍ମୁଥ୍ କରିସାରିଲା ପରେ ଗୋଟେ କଡ଼େଇରେ ମୁଁ 1.5 କପ୍ ପାଖାପାଖି ପାଣି ନେଇଥିଲି, ଆଉ ସାଥିରେ ଗୋଟେ କପ୍ରୁ ଅଳ୍ପ ଚିନି କମ୍ ନେଇଥିଲି। ନେଇକି ତାକୁ ଭଲସେ, ଏଇଟାକୁ ଆମେ ଚାଷନୀ କରିବାରେ ନାହିଁ କି ଗୋଟେ ତାରର ଶିରା କରିବାର ନାହିଁ, ବାସ୍ ଆମେ ଏମିତି ହିଁ କରିବାର ଅଛି, ଯେମିତିକି ପାଣିରେ ପୁରା ଚିନି ମିଶିଯିବ। ମିଶିଗଲା ପରେ ମୁଁ ଟିକେ ଗୁଜୁରାତି ଗୁଣ୍ଡ ଛେଚିକି ଦେଇ ଦେଇଥିଲି, କାରଣ ଗୁଜୁରାତି ମୋର ବହୁତ ପସନ୍ଦ। ଆଉ ବହୁତ ଲୋକ ମିଠାରେ ଗୁଜୁରାତି ପଡ଼ିଲେ ହିଁ ତା'ର ସ୍ୱାଦ ଅଲଗା ଆସିଥାଏ। ପକାଇ ଦେଇକି ଚିନିକୁ ପୁରା ଭଲସେ ମେଲ୍ଟ କରିଥିଲି। ଚିନି ପୁରା ମେଲ୍ଟ ହେଲା ପରେ ଏପଟରେ ଦେଖନ୍ତୁ, ମୁଁ ଖଡ଼ିକା ମାରୁଛି। ଖଡ଼ିକା ମାରିକି ଚିନିକୁ ଭଲସେ ପୁରା ମେଲ୍ଟ କରିଛି। ଚିନି ଭଲସେ ମେଲ୍ଟ ହେଲା ପରେ ମୁଁ ଛେନାକୁ ଯେଉଁ ରଖିଥିଲି, ସେ ଛେନାକୁ ଆଉ ଥରେ ଭଲସେ ଚକୁଡ଼ି ଦେଲି ହାତରେ। ତାପରେ ହାତରେ ଟିକେ ସ୍ଲାଇଟ୍ ଗୁଆ ଘିଅ ଲଗେଇକି ତାପରେ ହାତରେ ଗୋଲ ଗୋଲ ପୁରା କରିଦେଇଥିଲି ରସଗୋଲାର ଯେଉଁ ଛେନାକୁ ବଳିକି। ଦେଖନ୍ତୁ, ବିଲକୁଲ ବି ଫାଟିନି ଛେନା, ବହୁତ ସୁନ୍ଦର ସେ ସ୍ମୁଥ୍ ହେଇଛି ପୁରା। ତାକୁ ତାପରେ ସେ ପ୍ଲେଟ୍ରେ ରଖିଥିଲି। ଧୀରେ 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 ସବୁ ବଲ୍ କରିଦେଇଥିଲି। ବଲ୍ କରିସାରିବା ପରେ ମୁଁ ଗୋଟି ଗୋଟିକି ସେ ଚିନି ଶିରାରେ ପକାଇଥିଲି। ଦେଖନ୍ତୁ, ଏଇଠି ଆମର ଶିରା ପୁରା ଗରମ ଅଛି। ସେଥିରେ ମୁଁ ଗୋଟେ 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 କରିକି ସବୁ ବଲ୍ ପକାଇ ଦେଇଥିଲି।
ଛେନା ବଲ୍ ଗୁଡ଼ିକୁ ଶିରାରେ ଛାଡ଼ିବାର 15-20 ମିନିଟ୍ ପରେ ତାକୁ ଆପଣ ଦେଖିବେ, ପୁରା ଆମ ଯେଉଁ ଛେନାର ବଲ୍ ଗୁଡ଼ା ପୁରା ତା ସାଇଜ୍ରେ ପୁରା ଡବଲ୍ ହେଇଯାଇଛି। ଆଉ ଡବଲ୍ ହେଇଯାଇକି କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିବେ। ମୁଁ କ୍ଲୋଥ୍ ସର୍ଟ ଗୋଟେ ନେଇଛି, ଆପଣମାନେ ନିଜେ ଦେଖନ୍ତୁ। ଦେଖିଲେ କେତେ ଟେମ୍ପଟିଂ ଲାଗୁଛି ଆଉ କେତେ ଲୋଭ ଲାଗୁଛି, ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ କାଢ଼ିକି ଆଣିକି ଖାଇଦେବାକୁ। ବଟ୍ ଏପଟେ ତାପରେ ମୁଁ କ'ଣ କରିଛି ନା, ଗୋଟେ ଥଣ୍ଡା ପାଣିର ବାଉଲ୍ ନେଇଛି। ସେ ବାଉଲରେ ପୁରା ଥଣ୍ଡା ପାଣି, ସେ ତାକୁ ନେଇକି ରସଗୋଲା ଗୁଡ଼ିକୁ କାଢ଼ିକି ସେଥିରେ ପକେଇଛି। ପକାଇ ସାରିବା ପରେ ଏପଟେ ପୁରା ଶିରାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଏଇଠି ଆମର ଶିରା ବି ଥଣ୍ଡା ହେଇଯାଇଛି। ତ ଦେଖନ୍ତୁ ଆପଣ, ମୁଁ ଆରାମସେ ରସଗୋଲାକୁ ଚିପୁଡ଼ିକି ଗୋଟେ ହାଣ୍ଡିରେ ରଖୁଛି। ଆଉ ହାଣ୍ଡିରେ ରଖି ସାଇଜ୍ କରିକି ରଖିଲା ପରେ ତାପରେ ମୁଁ ସେଥିରେ ସେ ଯେଉଁ ହେଉଛି ଆମେ ଥଣ୍ଡା ହେବାକୁ ରଖିଥିଲେ ଯେଉଁ କଡ଼େଇରେ ଶିରା, ସେ ଶିରାକୁ ମୁଁ ତା ଦେହରେ ପକେଇଛି। ଆଉ ତାକୁ ଆରାମସେ ରିଲାକ୍ସ ଛାଡ଼ିଦେବେ ଆପଣ, ଆରାମସେ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଦେବେ। ଛାଡ଼ି ଦେଇକି ତାପରେ ଆପଣମାନେ ଖାଇବେ, ଦେଖିବେ ସେ ରସଗୋଲା କେତେ ଟେଷ୍ଟି। ଆଉ ରସଗୋଲା ତ ହେଉଛି ଆମ ଓଡ଼ିଆମାନଙ୍କର ଜୀବନ। ରସଗୋଲା ଦେଖିଲେ ମାନେ କାହାର ବି ଆଉ ଲାଳ ଅଟକିବନି ମୁହଁରେ। ଏତେ ଟେଷ୍ଟି ଲାଗେ, ଏତେ ସୁନ୍ଦର ଜିନିଷ ଯେ ଆପଣଙ୍କୁ ଦେଖିଲେ ଲୋଭ ହିଁ ଲାଗିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। Love you all.